ଫୁଟା ଡଙ୍ଗାର କାହାଣୀ। ବାହି ମୁଁ ଚାଲିଛି ଜୀର୍ଣ୍ଣ ମୋ ତରୀ, ଯେତେ ଯେତେ ଶାଖା ଯେତେ ଏତେ ଥିଲା ଝଡ଼ର ମୁହେଁ, କେତେ ଯେ ପଡ଼ିଛି ଡଅଁର ମୁହଁରେ। ଫୁଟା ଡଙ୍ଗାଟିରେ ହାବୁକା ହାବୁକା ପାଣି ପଶୁଥାଇ, ସେଇଥିରେ ରହି ଏପାରି ସେପାରି କରୁ ମୁଁ ଛାଇ, ତଥାପି ରହି। ନଈରେ ନଈରେ ଉଛୁଳା ଦିକୂଳ, କେଉଁଆଡ଼େ କେହି ଦୁଶନ୍ତି ନାହିଁ। ଡଙ୍ଗାରେ ଫାଟ ମୋ କ୍ରମଶଃ ବଢ଼ଇ, ଡର ଲାଗୁଥାଇ ମୋଡ଼ ସୁଅ ଦେଖି, କାଳେ ବୁଡ଼ିଯିବ ନିରୀହ ଡଙ୍ଗାଟା ଅଥଳ ଗଣ୍ଡରେ ମୋ ଦୋଷ ପାଇଁ। ଫାଟ ମୁହଁଟାରେ କାଦୁଅ ଡେଇ ଜୀବନ ତରୀକୁ ବାହିବା ପାଇଁ, ଯେଉଁଠାରେ ଆଗୁ ଥିଲା ମୋ ଶେଷ, ସେଇଠାକୁ ଲୟ ମନରେ ନେଇ। ନଈରେ ଦେଖିଲି କେତେ କେତେ ଡଙ୍ଗା ଧାଇଁ ଚାଲିଛନ୍ତି, ଗୀତ କେତେ ମତେ ମନକୁ ଗାଇ। କିଏ ଖେଳୁଅଛି ଡଙ୍ଗାଟି ସାଥିରେ, କିଏ ପୁଣି ଛାଡ଼ି ହାତରୁ କାତ। ସବୁ ଡଙ୍ଗାମାନେ ନଈରେ ଚାଲନ୍ତି ଯେଝା ଯେଝା ମତେ ନ ହୋଇ ଭୀତ। ଅଥଚ ମୋ ଡଙ୍ଗା କାକୁସ୍ଥ ମନରେ ବୁଢ଼ା ଆଶଙ୍କାରେ ସାହସ ଭରସା ନିଜେ ନିଜ ପାଇଁ ଗୋଟାଉଥାଇ, ନିଜ କୌଶଳରେ ଭରାଏ ହରାଏ ଭୀତ। ସାହସ ସହିତ ଚାଲୁଥାଏ ପୁଣି ଭାସି ଭାସି ଚାଲେ ନଦୀର ପଥ। ଥାଏ କେତେବେଳେ ଜୀବନ ଡଙ୍ଗାରେ ଅବିଶ୍ୱାସ ପାଖେ ମୋତେ ଡରାଏ। ଡରିବା ଭିତରୁ ବିଶ୍ୱାସ ସାଉଁଟେ, ଅଶକ୍ତି ଭିତରୁ ଶକ୍ତି ଯୋଗାଡ଼ଇ, ଯେତେ ଆତ୍ମସତା ମୋ ଲୁଚା ଥାଏ ସବୁଯାକ ଆଣେ ଏକାଠି କରେ, ବିଶ୍ୱାସ ଦିଏ, ସଂକଳ୍ପ ଖାଏ। କହୁଥାଏ କିଏ ଡଙ୍ଗାଟିର ଅର୍ଥ, ଭାସିବା ବୁଡ଼ିବା ଭିତରୁ ଗୋଟିଏ ଭାବାର୍ଥ ନେ। ଯେବେ ବୁଡ଼ୁଥାଇ ଡଙ୍ଗାଟି ପଡ଼ି ଅଥଳ ଗଣ୍ଡେ ଡଅଁର ମୁହେଁ, ସେଇଠାରୁ ଖୋଜ ପହଁରା ଶିଖିବା, ନିଜେ ପହଁରିବୁ ଫୁଟା ଡଙ୍ଗାଟିକୁ ବୁଡ଼ା ପାଣି ତଳୁ କୂଳକୁ ଟାଣିମୁ, ଏଇଆ ଭାବି ମୁଁ ଦେଖାଏ ଭୀତ ହୋଇ ମନସ୍ଥ। କେତେବେଳେ ଡଙ୍ଗା ଜୀବନ ନଦୀର ମାଟିରେ ଚାଲେ, ଚାଲୁ ଚାଲୁ ପୁଣି ନିଜ ଲୁହ ନିଜ ଗାମୁଛା ଖାଏ। ଅଥଳ ଗଣ୍ଡରେ ମୋଡ଼ ଡଙ୍ଗା ମୋଡ଼ ମୁଣ୍ଡ ଶୁଏ, ଡଙ୍ଗା ମଙ୍ଗ ଛାଡ଼ି ବିବ୍ରତ ହୁଏ। ନିଜ ଡଙ୍ଗା ପାଇଁ ଆପଣା ଆହୁଲା ନିଜେ ହିଁ ହୁଏ। ଏଇଆ ନେଇ କେମିତି ଚାଲିଛି ତା ଡଙ୍ଗା ପଛରେ ଆହୁରି ଦଦରା ଡଙ୍ଗାକୁ ଚାହେଁ, ସେଇଠୁ ପାଏ। ଡଙ୍ଗାଟିକୁ ନେଇ ମୋ ଲକ୍ଷ୍ୟସ୍ଥଳରେ ବିଶ୍ୱାସକୁ ସାଥେ ଧୈର୍ଯ୍ୟରେ ଯାଏ, ବିଶ୍ୱାସକୁ ସାଥେ ଧୈର୍ଯ୍ୟରେ ଯାଏ। ସେଇଦିନଠାରୁ ନଈରେ ସେ ଡଙ୍ଗା ଶୁଖିଲା ମାଟିରେ ଆଗକୁ ଚାଲେ। ଝଡ଼କି ତୋଫାନ ନଈକୂଳ ଖିଆ ଦୃଶ୍ୟକୁ ଦେଖି ଆଗକୁ ବାହେ। ଜୀର୍ଣ୍ଣ ହେଲେ ବି ତରିଟି ମୋହର ପାରି ହେବା ହେବା ନଈରେ ହୁଏ। ଆର କୂଳ ଡାକ କାନକୁ ନିଏ, ଆର କୂଳ ଡାକ କାନକୁ ନିଏ। ମନେ ଭାବୁଥାଏ ହୋଇଲାଣି ଛୁଟି ମୋ ବଳ ଏବେ। ଆଗକୁ ଚାହେଁ, ପଛକୁ ଚାହେଁ, କେତେ ନଦୀ ପଥ ଆସି ମୁଁ ଗଲାଣି। ଜୀବନ ନଦୀରୁ ରାତି ତକ ଏବେ ପାହିବା ହୁଏ। ସକାଳ ଦୁଶେ ମେଲାଣି ମେଲାଣି ସୁବାସ ଭାସେ। ଜାଣେ ନାହିଁ ମୁଇଁ କେଉଁ କ୍ଷଣେ ଡଙ୍ଗା ଜୀବନ ନଦୀର ଲାଗିବ କୂଳେ, ଅଥବା କେଜାଣି ଭାସୁଥିବା ବେଳେ ବୁଡ଼ିବ ଜଳେ। ଅତି ହୁସିଆରି ଧୀର ମନ୍ଥରେ ଡଙ୍ଗାକୁ ବାହେ, କାଳେ ସରିଯିବ ଏତେ ପଥ ବୁହା, ନିଷ୍ଫଳ ହୋଇବ ଡଙ୍ଗାଟି ଲାଗିବା କୂଳର ବେଳେ। କାଳେ ସରିଯିବ ଏତେ ପଥ ବୁହା, ନିଷ୍ଫଳ ହୋଇବ ଡଙ୍ଗାଟି ଲାଗିବା କୂଳର ବେଳେ। କ୍ଷଣକୁ କ୍ଷଣେ ଭାବେ ମୋ ମନେ, ଯେଉଁ ଶକ୍ତି ମୋତେ ଏଯାଏ ଆଣିଛି ସେହି ଘେରିଅଛି ଅନ୍ତରେ କୂଳେ। ମେଲାଣି ଦିଅ, କାଳେ ଖସିଯିବ ଅଜାଣେ ତାହାତୁ ଅଝାଲ ଖିଅ। ଧରିବ ଜାଣେ, ଯାହା ହେବାର ହେବ ସେ ହିଁ ଜାଣେ, ମୁଁ କିବା ଜାଣେ। ଯାହା ହେବାର ହେବ ସେ ହିଁ ଜାଣେ, ମୁଁ କିବା ଜାଣେ। ଏଇ ଇଜମାଲି କବିତାଟା ଅଜ୍ଞାତବାସ କବିତା ସଂକଳନରୁ ପଢ଼ୁଛି। ଇଜମାଲି ପିକନିକ୍ ଶୁଣିସରି ରାୟଦେଲ ଗାଁ ମାମଲତକାର ଦକ୍ଷିଣ ଦାଣ୍ଡି ବଡ଼ର ସାନ ଭାଗରେ ଉତ୍ତର। ବାରି ମେଲାରୁ ଦାଣ୍ଡ ବସାଘର ଅଧେ ଅଧେ, ପାଚେରୀ ସାଇ ମଝିରେ, କୂଅ ଇଜମାଲିରେ। ଦିମାଣିଆ ଗହୀର କିଆରି, ହାଣ୍ଡିହତାର ଅଧମାଣିଆ ତଳିହତା କିସ୍ମତରେ ଅଧେ ଅଧେ। ଆଉ ଯେତେ ମୁଣ୍ଡିହତା ଗୋବାଟ ଦଶମାଣିଆ ରାହାଣପାରି କୂଳ ଓ ମୋଗୁରାଡିହ ଚକ୍ର ବିଲ ଫାଡ଼ ହେଲା ପୂର୍ବ ପଶ୍ଚିମ ତରଫରେ, ପଶ୍ଚିମ ବଡ଼ର ପୂର୍ବ ସାନର। କାଳିଆ ଓ କସରା ଦୁଇଟା ଗୁହାଳରେ ଅଲଗା ଅଲଗା ହେଲେ ଭାଗମତେ। କଂସା ବାସନ, ହଣ୍ଡା ହାଣ୍ଡି, କରଚୁଲି, କଡ଼ା କଡ଼େଇ ଯେତେ ଯାହା ଅଲଗା ଅଲଗା ଠାରେ। ମୋର କବିତା ସଂକଳନଟା ସମୟର ପ୍ରଶ୍ନ ନାମରୁ ପଢ଼ୁଛି। କବିତାଟି ଏମିତି: ସକାଳରୁ ସଞ୍ଜ ଯାହା, ଶେଷଠାରୁ ଆରମ୍ଭ ବି ତାହା। ସକାଳରୁ ସଞ୍ଜ ଯାହା, ଶେଷଠାରୁ ଆରମ୍ଭ ବି ତାହା। କେତେ ଜନ୍ମୁଥାନ୍ତି ପୁଣି ବି ମରନ୍ତି, ତଥାପି ସକାଳ ଆସେ ମଧ୍ୟାହ୍ନ।
କବି ବ୍ରହ୍ମାନନ୍ଦ ବେହେରା ଓଡ଼ିଶାର ଜଣେ ପ୍ରସିଦ୍ଧ କବି ଏବଂ ଯିଏକି ଓଡ଼ିଶାର ଗ୍ରାମାଞ୍ଚଳ, ମାଟି, ପାଣି, ପବନ ଉପରେ କବିତା ଲେଖିଛନ୍ତି ଏବଂ ବିଭିନ୍ନ ଅଞ୍ଚଳରେ, ଓଡ଼ିଶାର ଯେଉଁ ଅଞ୍ଚଳକୁ ଯାଇଛନ୍ତି, କବି ବ୍ରହ୍ମାନନ୍ଦ ବେହେରା ସୁନ୍ଦର କବିତା ରଚନା କରିଛନ୍ତି। ସେ ସାତଭାୟା ହେଉ କି ଭିତରକନିକା ହେଉ କି ମୟୂରଭଞ୍ଜର ଶିମିଳିପାଳ ହେଉ, ଏ ପ୍ରକୃତି କବି ଏବଂ ମାଟି, ପାଣି, ପବନ, ନିଜ ଅଞ୍ଚଳର କଥାକୁ କଲମ ମୁନରେ ଲେଖିବାରେ ସିଦ୍ଧହସ୍ତ କବି ବ୍ରହ୍ମାନନ୍ଦ ବେହେରା। ଆଜି ଆମେ ଭେଟିବା କବି ବ୍ରହ୍ମାନନ୍ଦ ବେହେରାଙ୍କୁ, ଯିଏକି 7 ଖଣ୍ଡ କବିତା ଏବଂ ଗପର ରଚନା ସେ କରିଛନ୍ତି ଏବଂ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ ମଧ୍ୟ କରିଛନ୍ତି। ମାଟିରୁ ଆକାଶ, ତୃତୀୟ ପାଦ ଏବଂ ତାଙ୍କର ଅଜ୍ଞାତ ବାସ ଭଳି କବିତା ଆଜି ଓଡ଼ିଆ ପାଠକମାନଙ୍କ ମଧ୍ୟରେ ଖୁବ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବର୍ତ୍ତମାନ ଆମେ ଭେଟିବା। ସାର୍ ନମସ୍କାର।
ନମସ୍କାର।
ମୁଁ କବି ବ୍ରହ୍ମାନନ୍ଦ ବେହେରାଙ୍କୁ ଆମେ ଆଜି ଭେଟିବା। ଓଡ଼ିଆ ନ୍ୟୁଜ୍ ପକ୍ଷରୁ ମୁଁ ତୁମକୁ ସ୍ୱାଗତ କରୁଛି। ସାର୍, କହିବେ କି ଆପଣ ଯେଉଁ କବିତା ଲେଖାଲେଖି କରିଛନ୍ତି ଏବଂ 7ଟି ପୁସ୍ତକ ପ୍ରକାଶିତ ହୋଇଛି ଏବଂ ଓଡ଼ିଆ ସାହିତ୍ୟକୁ ଅନେକ ଉପାଦେୟ କବିତା ଗ୍ରନ୍ଥ ଦେଇଛନ୍ତି, ସେଥିରେ ଆପଣ କୁହନ୍ତୁ, ଆପଣଙ୍କ ଯେଉଁ କବିତା ନିଶ୍ଚିତ ଭାବରେ ଆପଣଙ୍କ କବିତାକୁ ପାଠ କଲାବେଳେ ନିଶ୍ଚିତ ଗାଁ କଥା ମନେ ପଡ଼େ, ଗାଁର ବିଭିନ୍ନ ଚରିତ୍ର, ଗାଁର ଲୋକ ଚଳଣି, ସେ ସମୟର ସମସାମୟିକ ଘଟଣାବଳୀ ଆପଣଙ୍କ କବିତାକୁ ବେଶ ମନଛୁଆଁ ହେଇପାରେ। ତେଣୁ ଆପଣଙ୍କ ନିଜ ଗାଁ, ନିଜ ପିଲାଦିନ ବିଷୟରେ କିଛି କହିବେ, ଯେଉଁ କବିତାର ଛାପ ଆମେ ଆଜି ପଢ଼ୁ।
ନିଜ ରହୁଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ଗୋଟେ ନିପଟ ମଫସଲ ତଳ ଅଞ୍ଚଳିଆ ଗାଁ ରାହାଣ। ସେ ରାହାଣ ଗାଁରେ ମୋର ସକାଳଠୁ ଖରାବେଳ ପର୍ଯ୍ୟନ୍ତ ବିତିଛି। ତାରି ଭିତରେ ମୁଁ ଯେତେବେଳେ ଦୂରରୁ ଥାଇ ସେ ଗାଁ ଭିତରେ ଅକ୍ତାମକ୍ତା ହେଇ ପଶି ଆସେ, ସେତେବେଳେ ମୋତେ ସେମାନେ ବାରମ୍ବାର ପ୍ରଶ୍ନ ପଚାରନ୍ତି ଯେ ତମେ ତ ବାହାରେ ରହିଲ, ଆମ ପାଇଁ କ'ଣ କରିପାରିବ? ସେତିକିବେଳେ ସେଇମାନଙ୍କ କଥା ଭାବେ ଯେ ମୋ ପିଲା, ସେତେବେଳେ ମୋ ମନ ଭିତରେ ପିଲାବେଳର କଥା ଆପେ ଆପେ ପଶି ଆସେ। ଏଇ ଗାଁଠୁ ସମୁଦ୍ର କୂଳ ପ୍ରାୟ 10-12 କିଲୋମିଟର ଦୂର ପୂର୍ବକୁ ନଈ ନାଳ ଚାରିପାଖରେ ଘେରି ରହିଛି। ଆମ ଗାଁରୁ ଗୋଟେ ବସ୍ ପାଇବା ପାଇଁ ହେଲେ ଆମକୁ ଯେକୌଣସି ଜାଗାକୁ ଯାଉ, ଏପଟେ ଗଲେ ନଈ, ସେପଟେ ଗଲେ ନଈ, ସେପଟେ ଗଲେ ପଚର ପଚର କାଦୁଅ। ଇଏ ହେଉଛି ମୋ ପିଲାବେଳ କଥା। ସେଇ ଯେଉଁ ପିଲାବେଳ କଥାରେ ଯେଉଁ ଭୋଗିଛି ମୁଁ, ଯାହା ପିଲାବେଳ ଭୋଗିଛି, ସେଇ କଥାକୁ ମୁଁ କେବେ ଭୁଲି ପାରେନି, ଯେଉଁଥିପାଇଁ ମୋ କବିତା ଭିତରେ ସେଇମାନେ ବାରମ୍ବାର ପଶି ଆସନ୍ତି।
ଗାଁର କେଉଁମାନଙ୍କର ଚରିତ୍ର ଆଜି ଆପଣମାନଙ୍କ ଭିତରେ ଉଙ୍କି ମାରେ ଏବଂ ଯାହାକୁ ପ୍ରତିଫଳନ କରିଛନ୍ତି ଆପଣ କବିତାରେ, ସେ ଗାଁର କେଉଁ କେଉଁ ଚରିତ୍ର ଆଜି ବି ଆପଣଙ୍କ ମନ ଭିତରେ ଅଛି, କଲମ ମୁନରେ ଅଛି?
ଗାଁମାନଙ୍କରେ ତ ଅନେକ କଥା ଅଛି, ଅନେକ ଚରିତ୍ର ଅଛି। ବେଶୀ ମୋ ମନ ଭିତରେ ପଶେ ସେଇ ମାଟିର କଥା, ସେଇ ମାଟିର କଥା, ସେଇ ପାଣିର କଥା, ସେଇ ପବନର କଥା। ସେଇ ମାଟି, ପାଣି, ପବନକୁ ଯେଉଁମାନେ ଆଦରି ନେଇଛନ୍ତି ସେଇମାନଙ୍କ କଥା ବେଶୀ ମନେ ପଡ଼େ। ଆଉ ବେଶୀ ମନେ ପଡ଼େ ଯେଉଁମାନେ ମୋ ପରି ତଳୁ ଆସିଛନ୍ତି, ସେମାନଙ୍କ କଥା ମୋତେ ବେଶୀ ଭାବିବା ପାଇଁ ପଡ଼େ। ଯେଉଁମାନେ ଦିନମାନ ସାରା ଖଟି ଖାଇବା ପାଇଁ ଗଣ୍ଡେ ସେମାନଙ୍କୁ ଝାଳ ଲହୁ ଲୁହାଣ ହେବା ପାଇଁ ପଡ଼ିଥାଏ, ଝାଳ ନାଳ ହେବା ପାଇଁ ପଡ଼ିଥାଏ, ସେଇମାନଙ୍କ କଥା ବେଶୀ ମନେ ପଡ଼େ ଯେଉଁମାନଙ୍କର ଭିତରେ ମୁଁ ଥାଏ।
ଆଜି ତ ନିହାତି ପକ୍ଷରେ ଆପଣ ରାଜ୍ୟ ସଚିବାଳୟରେ ଜଣେ ଯୁଗ୍ମ ସଚିବ ଭାବରେ ବସିଛନ୍ତି ଏବଂ ବିଭିନ୍ନ ପଦପଦବୀରେ ପ୍ରଶାସନିକ ଅଧିକାରୀ ଭାବରେ ବିଭିନ୍ନ ଅଞ୍ଚଳରେ ମଧ୍ୟ ଚାକିରି ଜୀବନ କଟେଇଛନ୍ତି, ସହର ମଧ୍ୟ ରହୁଛନ୍ତି। କିନ୍ତୁ ଆଜିର ସେ ଯେଉଁ ସେ ପିଲାଦିନ ଆପଣ କଟେଇଥିବା ଗାଁ, ଆଜିର ଗାଁ ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି?
ଆଜି ସେତେବେଳର ଗାଁ ଓ ଆଜିର ଗାଁ ଭିତରେ ଗୋଟେ ଫରକ ଦେଖୁଛି। ଗାଁକୁ ସହର ଯାଇଛି, ସହର ଗାଁକୁ ଆସିନି। ଇଏ ହେଉଛି ଫରକ। ଆମେ ଗାଁ ଭିତରେ ଯାହା ଖୋଜିଛୁ, ଖୋଜୁଛୁ, ଏବେ ପାଇଛୁ, କିନ୍ତୁ ସହର ଭିତରେ ଗାଁକୁ ପାଉନୁ। ଇଏ ହେଉଛି ତଫାତ୍। ଗାଁ ଭିତରେ ସହର ଅଛି, ସହର ଭିତରେ ଗାଁ ନାହିଁ।
ଆଉ ଆପଣଙ୍କର ଯେଉଁ ଅନେକ ଧର୍ମରେ ଆପଣ ପ୍ରାୟ ଦୀକ୍ଷା ରହନ୍ତି ଏବଂ ଆପଣ କବିତାରେ, ଗପରେ ଅନେକ ମହିମା ଧର୍ମ କଥାକୁ ଲେଖନ୍ତି ଏବଂ ଆପଣଙ୍କ ଗାଁରେ ମଧ୍ୟ ଗୋଟେ ମନ୍ଦିର କରିଛନ୍ତି ଆମେ ଶୁଣିବା କଥା। ଏବଂ ଅଲେଖ ଧର୍ମାବଲମ୍ବୀରେ ତାଙ୍କ ଆପଣଙ୍କ ଯେଉଁ ଯଜ୍ଞ ବା ଆପଣଙ୍କର ଯେଉଁ ଇଏ କରନ୍ତି, ଆପଣ ଘରେ ମଧ୍ୟ କରନ୍ତି। ଆପଣଙ୍କ ପିତା ଯିଏ ଧାର୍ମିକ ଲୋକ ଥିଲେ, ଧର୍ମୀୟ ଭାବନାରେ ଥିଲେ, ସ୍ୱର୍ଗତ ଦୈତାରୀ ବେହେରା ମଧ୍ୟ ଯେଉଁ ଅଲେଖ ଧର୍ମା ଭିତରେ ଜଣେ ଆପଣଙ୍କ ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଥିଲେ। ତେଣୁ ଆପଣଙ୍କ ପିଲାବେଳକୁ ଧର୍ମ ବ୍ୟବସ୍ଥା ଆସିଥିଲା ଏବଂ ଆପଣଙ୍କ ଧର୍ମୀୟ ଚିନ୍ତାଧାରା କେଉଁ କାରଣରୁ ଆସିଥିଲା ଏବଂ କ'ଣ ପାଇଁ ଆପଣଙ୍କୁ କିଛି ପରିବର୍ତ୍ତନ କରିଛି କି ଜୀବନକୁ ଏବଂ ଆପଣଙ୍କ କବିତାରେ କିଛି ପ୍ରତିଫଳନ ଦେଇଛି?
ଗୋଟେ କଥା ହେଉଛି ଯେ ଛୋଟବେଳୁ କିଏ କେତେ ବିଶ୍ୱାସ ନେଇପାରୁଛି, ସେ ଛୋଟବେଳୁ କେଉଁ ବିଶ୍ୱାସ ଆପଣଙ୍କୁ ଗୋଟେ ଧୈର୍ଯ୍ୟଶୀଳ ହେବା ପାଇଁ, ଗୋଟେ ଆସ୍ଥା ରଖିବା ପାଇଁ କେତେ ପ୍ରକାର ବିଶ୍ୱାସ ଦେଇପାରୁଛି। ଯେଉଁଗୁଡ଼ାକ ଯେଉଁ ବିଶ୍ୱାସ ମୁଁ ସେ ଧର୍ମ ଭିତରୁ ପାଇଥିଲି, ସେଇ ଯେଉଁ ଧର୍ମ ଭିତରେ ଯେଉଁ ବିଶ୍ୱାସ ଥାଏ, ସେ ବିଶ୍ୱାସ ହୁଏତ ଆମକୁ ପଚାରିବା ଯେ ସେ ବିଶ୍ୱାସଟା କ'ଣ। ସେ ବିଶ୍ୱାସଟା ହେଉଛି ଏଇଆ ଯେ ନିଜ ଉପରେ ଆମେ ଆସ୍ଥା ରଖିବା। ସେଇ ଆସ୍ଥା ରଖିବା ପାଇଁ ଆମକୁ ଗୋଟେ ସେ କାଳର, ସେ ସମୟର ପରିବେଶ, ସେ ସମୟର ପରିସ୍ଥିତି, ସେ ସମୟର ଯାହା ସବୁ ଆମ ପାଖରେ ଘେରି ରହିଥାଏ, ତା ଭିତରୁ ଖୋଜି ପାଇବା ଯେ ମୋ ପାଇଁ କେଉଁ ବିଶ୍ୱାସଟା ବେଶୀ ପ୍ରୟୋଜନୀୟ, ଯାହାକୁ ମୁଁ ପାଇଥିଲି ସେଇ ଧର୍ମୀୟ ଧାରା ଭିତରୁ, ଧର୍ମୀୟ ବିଶ୍ୱାସ ଭିତରୁ। ସେ ହୁଏତ ଗାଁ ବି ଗାଁ ହେଇପାରେ, ସେ ହୁଏତ କୌଣସି ନିପଟ ଗୋଟେ ମଫସଲ ଗାଁ ହେଇପାରେ, କିନ୍ତୁ ସେଇ ମଫସଲ ଗାଁ ଭିତରେ ଯେଉଁ ମୋ ମନ ଭିତରେ, କଅଁଳ ମନ ଭିତରେ ଯେଉଁ ବିଶ୍ୱାସ ସୃଷ୍ଟି ହେଇଥିଲା, ସେ ବିଶ୍ୱାସକୁ ମୁଁ ଆଧାର କରି ଆଜି ପର୍ଯ୍ୟନ୍ତ ଆସିପାରିଛି, ଯେଉଁଥିପାଇଁ ମୁଁ କେବେ ବି ସେ ଗାଁକୁ ଭୁଲିପାରେନି ଏବଂ ସେ ଗାଁକୁ ସବୁବେଳେ ମୋ କବିତା ଭିତରେ ଆଣି ଆପେ ଆପେ ସେମାନେ ଆସି ପଶି ଆସନ୍ତି ମୋ କବିତା ଭିତରକୁ। ଆଉ ଯେଉଁ କଥା କହିଲେ ଯେ ଆମ ଘରରେ ମହିମା ଧର୍ମ ପ୍ରତି ଗୋଟେ ଆସକ୍ତି ଥିଲା, କିଏ କେଉଁ ଧର୍ମର ନେବ, କିଏ କେଉଁ କାହାକୁ ବିଶ୍ୱାସ କରିବ, ଇଏ ହେଉଛି ନିଜର ନିଜର ବ୍ୟାପାର। ତେଣୁକରି ମୋ ସେ ପିଲାବେଳରେ ମୋ ପାଖରେ ଯାହା, ମୋ ହାତ ପାହାନ୍ତାରେ ଯାହା ଥିଲା, ତାହା ହିଁ ସେ ସମୟର ମହିମା ଧର୍ମୀୟ ଧାରା, ଯାହାକୁ ମୁଁ ବିଶ୍ୱାସ କରିଛି ଏବଂ ତାକୁ ଭଲ ଭଲ ଭାବରେ ଅନୁଭବ କରିଛି ଯେ ବିଶ୍ୱାସ ଭିତରେ ଈଶ୍ୱର ଥାନ୍ତି, ଅବିଶ୍ୱାସ ଭିତରେ କେହି ନଥାନ୍ତି। ସେଇ ବିଶ୍ୱାସ ଭିତରେ ମୁଁ ଈଶ୍ୱରକୁ ଅନୁଭବ କରିଛି, ସେଇ ବିଶ୍ୱାସ ଭିତରେ ମୁଁ ଆଗକୁ ଯିବା ପାଇଁ ବଳ ପାଇଛି।
ଆପଣଙ୍କର ଯେଉଁ କବିତା ସଂକଳନ ମାଟିରୁ ଆକାଶ ହଉ କି ଅନ୍ଧାରର ଆଖି ହଉ, ତୃତୀୟ ପାଦ ହଉ, ଏ କବିତା ଭିତରେ କେବଳ ଗାଁର ଚରିତ୍ର ସବୁ ଆସେ ଏବଂ ଗାଁ କଥା ନିଶ୍ଚିତ ଭାବରେ ଆପଣଙ୍କର ପ୍ରମୁଖ ଦାବିଦାର ହୁଏ ସେ ସାରାଂଶ ଭିତରେ। ରହସ୍ୟ କ'ଣ ଅଛି?
ରହସ୍ୟ କିଛି ନାହିଁ। ମୁଁ କହିଛି ଗୋଟେ କଥା ଯେ ଆପଣଙ୍କୁ କିଏ କେତେ ଟାଣୁଛି, କେଉଁ ଶକ୍ତିଟେ, କେଉଁ ଚୁମ୍ବକୀୟ ଶକ୍ତି ଆପଣଙ୍କୁ ଟାଣୁଛି, ସେ ଶକ୍ତି ଯେତେବେଳେ ଆପଣଙ୍କୁ ଟାଣିବ, ଆପଣ ଅଟୋମେଟିକାଲ ସେ ଆଡ଼କୁ ଧାଇଁଯିବେ। ଯେଉଁ ଶକ୍ତି ମୁଁ ସେଇ ଗାଁର ପାରିପାର୍ଶ୍ୱିକ ପରିସ୍ଥିତି ଭିତରୁ ପାଏ ଏବଂ ସହରରେ ରହିଲେ ବି ସେ ସହର ଭିତରେ ଯେଉଁ ମାୟା ମମତା, ସହର ଭିତରେ ଯେଉଁ ଅନ୍ୟ ଜଣକୁ ଆପଣେଇବାର ଯେଉଁ ଆନ୍ତରିକତା, ସେଠି ଖୋଜିଲେ ବି ପାଏନି, କିନ୍ତୁ ଗାଁ ଭିତରେ ମୁଁ ସେଇଟାକୁ ପାଏ ଏବଂ ମାଟି ଭିତରୁ ବେଶୀ ପାଏ, ମଣିଷଙ୍କର ଆନ୍ତରିକତା ଭିତରୁ ବେଶୀ ପାଏ, ଯେଉଁଥିପାଇଁ ମୁଁ ଗାଁ ମୁହାଁ ଗାଁ ମୁହାଁ ହୋଇ ଚାଲେ ଏବଂ ସବୁବେଳେ ସେଇ ଗାଁ କବିତା, ଗାଁର ଶବ୍ଦ ମୋ ଭିତରକୁ ଆସେ।
ଏମିତିକି ଦେଖାଯାଏ ଆମେ ଦେଖାଯାଏ ବହୁ କବିତାରେ ଭୁବନୀ ମଳିକ ହଉ କିମ୍ବା ଧନେଶ୍ୱର ବାରିକ ହଉ, ଏ ଛୋଟିଆ ଛୋଟିଆ ଚରିତ୍ର ଯେ ଗାଁର ଯେଉଁମାନେ
ଲୋକଙ୍କ କଥା କେହି କହିପାରନ୍ତିନି, ତେଣୁ ମୁଁ ସେଇମାନଙ୍କ ପକ୍ଷରେ ଥାଏ ଯେଉଁମାନେ ଅବହେଳିତ, ଯେଉଁମାନଙ୍କୁ କେହି ମନେ ପକାନ୍ତିନି, ସେଇମାନଙ୍କ କଥା ମୋତେ ହିଁ ବେଶୀ ଭାବିବାକୁ ପଡ଼େ ବା ମୋତେ ସେମାନେ ବେଶୀ ଆକର୍ଷଣ କରନ୍ତି। ତେଣୁକରି ସେଇମାନେ ସେଇ ଭୁବନୀ ମଳିକ ହଉ, ସେଇ ମଥୁରୀ ପ୍ରଧାନ ହଉ, ସେଇ ଧନେଶ୍ୱର ବାରିକ ହଉ କିମ୍ବା ସେଇ ଖତି ଖୁଡ଼ି ହଉ, ଯେଉଁମାନଙ୍କୁ କେହି ଖୋଜନ୍ତିନି, ମୁଁ ସେଇମାନଙ୍କୁ ଖୋଜେନି, ସେମାନେ ମୋତେ ତାଙ୍କ ତରଫରୁ ମୋତେ ଟାଣି ନିଅନ୍ତି ଯେ ତାଙ୍କ ପାଖକୁ ଯିବା ପାଇଁ।
ଆହୁରି ବି ଅନେକ କଥା ଦେଖାଯାଏ, ଅଭିଯୋଗ ବି ଆସେ। ଆପଣ ଯୋଉଠିକି ଗଲେ, ଆପଣ କେନ୍ଦ୍ରାପଡ଼ା କୁହନ୍ତୁ, ସାଲେପୁର କୁହନ୍ତୁ, ଆପଣ ମୟୂରଭଞ୍ଜ କୁହନ୍ତୁ, ଯୋଉଠି ଆପଣ ପଦାଧିକାରୀ ଭାବରେ ବିଡ଼ିଓ ହଉ କି ଆପଣ ଯୋଉ ଯୋଉ ପଦବୀରେ ରହିଛନ୍ତି, ସେଇ ସେଇ ଅଞ୍ଚଳକୁ ଆପଣ କବିତାରେ ଲେଖନୀ ଚାଳନା କରିଛନ୍ତି। ଏ ଦିଗରେ କ'ଣ ଆପଣଙ୍କୁ ସେ ଅଞ୍ଚଳ ପ୍ରଭାବିତ କରିଛି ନା ଆପଣ ଚାହିଁଛନ୍ତି ସେ ଅଞ୍ଚଳକୁ ଫୋକସ୍ କରିବା ପାଇଁ କିମ୍ବା ସେ ଅଞ୍ଚଳର ଲୋକ କଥା, ଜନଜୀବନ ଏବଂ ପର୍ଯ୍ୟଟନ ସ୍ଥଳୀକୁ ଓଡ଼ିଶାରେ ଆପଣଙ୍କ ଲେଖନୀ ମାଧ୍ୟମରେ ଯୋଗାଯୋଗ କରିବା ପାଇଁ କେଉଁ ଭାବନା ଆପଣ ରଖିଲେ ଯେ ଯୋଉଠି ଗଲେ ସେ ଅଞ୍ଚଳର କଥାକୁ ଆପଣ କବିତାରେ ପରିପ୍ରକାଶ କଲେ?
ଭଲ କଥା ଯେ ମୋତେ ଗୋଟେ ଆକର୍ଷଣ କରେ ସେଇ ମୂଳ ପିଣ୍ଡ ଯିଏ ମାଟି, ଏବଂ ସେ ମୁଁ ଯେଉଁଠିକି ଯାଏ ସେ ମାଟି ଭିତରେ ମୁଁ ମିଶିଯାଏ। ସେମାନଙ୍କର, ସେଇ ଲୋକଙ୍କର ଜୀବନଶୈଳୀ, ସେଇ ଲୋକଙ୍କର ଜୀବନ ଜୀବିକା ଭିତରେ ଯେତେବେଳେ ପଶେ, ତାଙ୍କ କଥା ତ ମୋତେ କହିବାକୁ ପଡ଼ିବ। ତେଣୁକରି ସେଇ ଯେଉଁ ଭିତରକନିକା ହେଉ, ଶିମିଳିପାଳ ହେଉ, କାଞ୍ଜିପାଣି ଘାଟି ହେଉ, ଗୋନାସିକ ପର୍ବତ ହେଉ, କିମ୍ବା ବାରିପଦା ର ଯେଉଁ ଗଳିକନ୍ଦି ହେଉ, କିମ୍ବା ଆଉ ଯେଉଁ ଅନ୍ୟ ଯେକୌଣସି ଜାଗାକୁ ଯାଇଛି, ସେଇ ଲୋକଙ୍କର କଥା, ସେଇ ଲୋକଙ୍କର ଚାଲିଚଳନକୁ ମୁଁ ମୋ କବିତା ଭିତରେ ପୁରେଇବା ପାଇଁ ସବୁବେଳେ ଚେଷ୍ଟା କରିଛି ଏବଂ ସେଇ ସ୍ଥାନକୁ ମୋ ଭିତରେ ରଖିବା ପାଇଁ ଚେଷ୍ଟା କରିଛି, ଏଇଥିପାଇଁ ଯେ ସେ ସ୍ଥାନ ଗୁଡ଼ିକ ମୋତେ ଅତ୍ୟନ୍ତ ଭଲ ଲାଗନ୍ତି।
ଆଜି ତ ଅନେକ କବିତା ଲେଖିଛନ୍ତି ଏବଂ କ'ଣ ଅବଶୋଷ ଅଛି ଏବଂ ଆମେ ଆଗାମୀ ନୂଆ ବର୍ଷ 2019ରେ ଆପଣ କ'ଣ ଯୋଜନା ଅଛି ଏ କବିତା ଏବଂ ଆପଣଙ୍କ ସାହିତ୍ୟିକ ଜୀବନ ମୂଲ୍ୟାଙ୍କନ କରିବା?
ମୁଁ ତ ଏଇ ଯେଉଁ ଦେଇ 9ଟି ବହି ପ୍ରକାଶିତ ହେଇଛି, ଆଉ ଅନେକ ଗୁଡ଼ିଏ ବହି, 5-6ଟି ଖଣ୍ଡେ ବହି ବର୍ତ୍ତମାନ ପ୍ରକାଶିତ ହେବା ପାଇଁ ଅପେକ୍ଷା କରିଛି। ଯେହେତୁ ଅନେକ ଗୁଡ଼ିଏ ବହି ଅଛି ପ୍ରକାଶିତ, ହୁଏତ ମୋର ଆତ୍ମଜୀବନର ଦ୍ୱିତୀୟ ଭାଗ, ଗୋଟେ କବିତା ସଂକଳନର ଦୃଶ୍ୟାନ୍ତର କବିତା ସଂକଳନ, ଆଉ ଗୋଟେ ବହୁତ ବହୁତ ଅଛି ଯେଉଁଗୁଡ଼ାକ ପ୍ରକାଶ ହେବା ପାଇଁ ଅଛି। କିନ୍ତୁ ମୋର ଗୋଟେ କଥା ହେଉଛି, ଯେଉଁ କବିତା ବା ଯେଉଁ ଗପ କିମ୍ବା ଯେକୌଣସି ଆଲୋଚନା ଭିତ୍ତିକ ପୁସ୍ତକ ହେଉ, ସେଗୁଡ଼ା ପ୍ରକାଶ କରିବା ପାଇଁ ମୁଁ ଚାହେଁ ଯେ ଏଇ ଦୃଷ୍ଟିରୁ ପ୍ରକାଶ କରିବା ପାଇଁ ଚାହେଁ। ପ୍ରକାଶ କରିସାରିଲେ, ବହିଟି ପ୍ରକାଶ କରିଦେଲେ ଯେ ଖାଲି ଯେ ମୋର ସଂଖ୍ୟା ସିନା ବଢ଼ିଯିବ, କିନ୍ତୁ ତାକୁ ପ୍ରସାର ପ୍ରଚାର ହେବା ଦରକାର। ସେଇଥିପାଇଁ ଯେ ଯେତିକି ମୁଁ ସବୁ ବର୍ତ୍ତମାନ ଲେଖିଛି, ଆଉ 4-5ଟା ହୁଏତ ବହି ହେଇପାରେ। ଇଏ ମୁଁ ଯେଉଁ କର୍ମ ଭିତରେ ଅଛି, ଯେଉଁ ଜୀବିକା ଭିତରେ ଅଛି, ଯେଉଁ ପ୍ରଶାସନର ପ୍ରକ୍ରିୟା ଭିତରେ ଅଛି, ସେ ପ୍ରଶାସନ ପ୍ରକ୍ରିୟାକୁ ମୁଁ କେବେ ବି ଅବହେଳା କରିବା ପାଇଁ ଚାହିଁନି। ଏବଂ ମୋ କାମ ହେଉଛି, ମୋ ପ୍ରଥମ କାମ ହେଉଛି ନିଜର କର୍ମ, ଦ୍ୱିତୀୟ କାମ ହେଉଛି ମୋର ଯେଉଁ କବିତା ବା ମୋର ଯେଉଁ
ଆପଣଙ୍କ ଜୀବନରେ ବହୁ ଘାତ ପ୍ରତିଘାତ ଅଛି ଏବଂ ତା ପାଇଁ ଆପଣ ଜେଲ୍ ଯାଇଛନ୍ତି ଏବଂ ଆପଣ ବହୁ ଅଭାବ ଅସୁବିଧା ଅନଟନ ଭିତରେ ଆଜି ଯେଉଁ ପଦାଧିକାରୀ ବା ପ୍ରଶାସନିକ ଅଧିକାରୀରେ ପହଞ୍ଚିଛନ୍ତି, ଶୀର୍ଷ ସ୍ଥାନରେ କବିତା ଲେଖୁଛନ୍ତି, ବହୁ ଘାତ ପ୍ରତିଘାତ ଜୀବନରେ ଅଛି, ସେ ସମ୍ପର୍କରେ କ'ଣ ଟିକେ ଆମ ଦର୍ଶକମାନଙ୍କୁ କହିବାକୁ?
ଯେଉଁ କଥା ପଚାରିଲି ଯେ ଘାତ ପ୍ରତିଘାତ ଭିତରେ ମୁଁ ଗତି କରିଛି, ଇଏ ହେଉଛି ମୋ ଦେହ ସହ ହେଇଯାଇଛି ଘାତ ପ୍ରତିଘାତ। ଯେ ଯେଉଁ ଲୋକ ମାନେ କୌଣସି ଜିନିଷରେ ଯେତେବେଳେ ଫେଲୁଅର୍ ହୁଏ ନାହିଁ, ସେ ସକ୍ସେସ୍ ପାଇଁ ଖୋଜେ ନାହିଁ। ତେଣୁକରି ମୋ ପାଖରେ ଯେଉଁ ଘାତ ପ୍ରତିଘାତ ଆସିଛନ୍ତି, ସେ ଘାତ ପ୍ରତିଘାତକୁ ମୁଁ ନେଗେଟିଭ୍ ୱେରେ ନ ନେଇ ପଜିଟିଭ୍ ୱେରେ ନେଇଛି ଏବଂ ତା'ର ଯେଉଁ ଅଛି ପଜିଟିଭ୍ ସେନ୍ସଟାକୁ ମୁଁ ଆକ୍ସେପ୍ଟ କରିଛି ଏବଂ ନେଗେଟିଭ୍ ସେନ୍ସଟାକୁ ରିଫ୍ୟୁଜ୍ କରିଛି। ଯେମିତିକି ମୁଁ ଜେଲ୍ ଯିବା ବା ଆଉ ଯେଉଁ ସବୁ ରହିଛି, ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ କାମ କରିଛି, ସେ କାମ ସମୟରେ ଲୋକମାନଙ୍କର ବା ସାଧାରଣ ଲୋକଙ୍କର ଜୀବନ ଜୀବିକା ବା ତାଙ୍କର ଚଳଣି ପାଇଁ ତାଙ୍କୁ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ପ୍ରକାର ଘାତ ପ୍ରତିଘାତ ରହିଛି ଏବଂ ସେମାନଙ୍କୁ ମୁଁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛି ଏବଂ ସେ ଚ୍ୟାଲେଞ୍ଜ ଭିତରେ ମୁଁ ନିଜକୁ ଶାଣିତ କରିଛି ଏବଂ ପରବର୍ତ୍ତୀ ଜୀବନରେ ସେଇ ସବୁ ଘାତ ପ୍ରତିଘାତକୁ ମୁଁ ଆଗକୁ ତାକୁ ପରୀକ୍ଷା କରିଛି ଏବଂ ତାକୁ ଆଗକୁ ୟୁଟିଲାଇଜ୍ କରିଛି।
ପୁଣି ଆପଣ ମଧ୍ୟ ଲେଖିଛନ୍ତି ଯେ ଆପଣଙ୍କର ଏ ଜନ୍ମ କେବଳ ଗୋଟିଏ ଜନ୍ମ ନୁହେଁ ଏବଂ ବାରମ୍ବାର 12ଟି ଜନ୍ମ କଥା ମଧ୍ୟ ଆପଣଙ୍କ ଗପରେ ଉଲ୍ଲେଖ କରିଛନ୍ତି ଏବଂ ସେଇ 12ଟି ଜନ୍ମର ରହସ୍ୟ କ'ଣ? ଆପଣ ମୃତ୍ୟୁ ପରେ ପୁଣି ଜନ୍ମ, ବାରମ୍ବାର ଜନ୍ମ ହେବାର ଯେଉଁ ପ୍ରୟାସ ରଖିଛନ୍ତି, ଯେଉଁ ଅଭିଳାଷ ରଖିଛନ୍ତି, ସେ ଅଭିଳାଷର ରହସ୍ୟ କ'ଣ?
ଏ ଯେଉଁ କହିଛନ୍ତି ଯେ ମୁଁ ବାରମ୍ବାର ଜନ୍ମ ନେବା ଏବଂ ବାରମ୍ବାର ମୃତ୍ୟୁ, ଗୋଟେ ଜନ୍ମ ଭିତରେ ଏହା କିପରି ସମ୍ଭବ, ଏ ହେଉଛି ଆପଣଙ୍କ ପ୍ରଶ୍ନ। ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ଆମେ କେତେବେଳେ ମରୁ, ଶରୀରରେ ମରୁ, କେତେବେଳେ ଚେତନା ଭିତରେ ମରୁ। ମୁଁ ଜଣେ ଲୋକ ହୁଏତ ଶରୀରରେ ଗୋଟେ ଜୀବନ ଭିତରେ ଅନେକ ଚେତନା ଦେଇ ଗତି କରିଥାଇପାରେ, ଯାହା ମୁଁ ଅନୁଭବ କରିଛି। ମୋ ପାଖରେ ଯେଉଁ ସବୁ ଘାତ ପ୍ରତିଘାତ ଆସିଛି ଏବଂ ସେ ଘାତ ପ୍ରତିଘାତ ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ଯିବା ପାଇଁ ମୁଁ ଅନୁଭବ କରେ ଯେ ମୁଁ ଏଠି ଶେଷ ହେଇଯାଇଛି ବା ଶେଷ ହେଇବାର ଥିଲା ବା ଶେଷ ହେଇଯା ଯିବା ପରେ ଯାଉ ଆଉ ଯେଉଁ ନୂଆ ପର୍ଯ୍ୟାୟକୁ ଆରୋହଣ କରିଛି, ସେ ହିଁ ମୃତ୍ୟୁ ପରେ ଜନ୍ମ। ଏମିତି ବାରମ୍ବାର ବାରମ୍ବାର ମୁଁ ଯେଉଁ ସବୁ ଘାତ ପ୍ରତିଘାତକୁ ଅତିକ୍ରମ କରିଛି, ଏମିତି 12 ଥର ମୁଁ ଦେଇଛି। ଯେଉଁ ମୋ ଆତ୍ମଜୀବନୀ ନଦୀ ନୌକା ନାବିକରେ 12 ଥର ଜନ୍ମ ନେଇଛି, 12 ଥର ମୃତ୍ୟୁକୁ ମୁଁ ଅନୁଭବ କରିଛି। ସେ ଯେଉଁଟା ହେଇଛି ମୋ ପିଲାବେଳୁ, ଯେମିତିକି ପିଲାବେଳୁ ମୁଁ ବାପାଙ୍କର ପୁଅ ଥାଇ ବଡ଼ ବାପାଙ୍କ ପୁଅକୁ ପୁଅ ହେଇଯିବା, ସେ ଗୋଟେ ଜଷ୍ଟ ଟ୍ରାନ୍ସଫର୍ମେସନ୍ ଅଫ୍ ଥିଙ୍କିଂ, ଗୋଟେ ଚେତନାର ଭାବନାର ଗୋଟେ ଅନୁଭବର ଗୋଟେ ଆଉ ଗୋଟେ ଅନୁଭବକୁ ଯେତେବେଳେ ସ୍ଥାନାନ୍ତରିତ ହେଇଛି, ସେତେବେଳେ ମୁଁ ଅନୁଭବ କରିଛି ଗୋଟେ ଜାଗାରୁ ମୁଁ କ୍ଲୋଜ୍ ମରିଯାଇ ଆଉ ଗୋଟେ ଜାଗାରେ ଜନ୍ମ ହେଇଛି। ସେମିତି ଯେମିତି ମୁଁ ଜେଲ୍ ଭିତରେ କିଛି ଦିନ ରହିଲା ପରେ ଜେଲ୍ ଭିତରେ ଯେଉଁ ମୋର ଯେଉଁ ଅବିଶ୍ୱାସ, ଯେଉଁ ଆଶା ଭିତରେ ମୋ ନିରାଶ, ଏଇ ଯେଉଁ ଗୋଟେ ଅନିଶ୍ଚିତତା ଭିତରେ ଗତି କରୁଥିଲି ଏବଂ ଜେଲ୍ ଭିତରୁ ଆସିଲା ପରେ ମୁଁ ଅନୁଭବ କରିଛି ଜେଲ୍ ଭିତରୁ ମୁଁ ହୁଏତ ଏଇଠି ମୋର ସରିଯାଇଥାନ୍ତା ଜୀବନ ବା ମୋର ଯେଉଁ ଆଗକୁ ଯିବାର ଥିଲା ଯାହା ପର୍ଯ୍ୟାୟ ସେଠି ସରିଯାଇଥାନ୍ତା, କିନ୍ତୁ ଜେଲ୍ ଭିତରେ ଯେତେବେଳେ ପୁଣି ମୁକୁଳି ଆସିଛି ମୁଁ ଅନୁଭବ କରିଛି ଆଉ ଗୋଟେ ମୋ ନୂଆ ଜନ୍ମ। ସେମିତି ଏମିତି ବାରିପଦାରୁ ଥରେ ଆସିବା ସମୟରେ ମାର୍କଣା ପାଖରେ, ଯେଉଁ ବାଲେଶ୍ୱର ମାର୍କଣା ପାଖରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଲା। ସେ ଗାଡ଼ି ଆକ୍ସିଡେଣ୍ଟରେ ମୁଁ ନିଶ୍ଚିତ ଭାବରେ ମରିଯାଇଥିଲି। ମୁଁ ଅନୁଭବ କରିଥିଲି ଯେ ମୁଁ ଏଠି ମରିଯାଇଛି, ମରିଗଲି। ସେ ଯେଉଁ ଆଖି ଆଗରେ ଗୋଟେ ବସ୍ ଏବଂ ମୋ ଗାଡ଼ି ଯାଇ ଧକ୍କା ଖାଇବା ପୂର୍ବରୁ ଗାଡ଼ି ନେଉଟିକି ପଡ଼ିଲା, ସେଠି ମୁଁ ଅନୁଭବ କରିଥିଲି ମୁଁ ଏଠି ମୃତ୍ୟୁ ହେଲି। ସେ ହେଉଛି ଗୋଟେ ଅନୁଭବ ଯେ ମରିସାରିଥିବା ପ୍ରତ୍ୟାଶାକୁ ପୁନର୍ଜନ୍ମ ନେବା, ପୁନର୍ଜନ୍ମ କରାଇବା, ଗୋଟେ ମରିସାରିଥିବା ପ୍ରତ୍ୟାଶାକୁ ଉନ୍ମେଷ କରାଇବା, ଉନ୍ମେଷ କରାଇବା ଗୋଟେ ପୁନର୍ଜନ୍ମ।
ବିଶ୍ୱାସ କରିଛନ୍ତି, ବିଶ୍ୱାସ କରିଛନ୍ତି। ନିଶ୍ଚିତ ଭାବରେ ଆପଣ ପୁନର୍ଜନ୍ମ ଲାଭ କରନ୍ତୁ ଏବଂ ବାରମ୍ବାର ଜନ୍ମ ନିଅନ୍ତୁ ଏ ଓଡ଼ିଶା ମାଟିରେ ଏବଂ ଓଡ଼ିଶାର ଗୌରବ ରକ୍ଷା କରନ୍ତୁ ଏବଂ ଆପଣ କବିତା ଲେଖିଥାନ୍ତୁ, ଆପଣଙ୍କର ଉତ୍ତରୋତ୍ତର ଜୀବନ କାମ କରନ୍ତୁ।
ସେମିତି ଏମିତି ଅନେକ ଭାବରେ ଅନେକ ଅନେକ।
ଜଗତରନାଥ ଜଗନ୍ନାଥ ଏତିକି କାମନା କରୁଛି, ବିଦାୟ ନେଉଛି। ନମସ୍କାର।
ନମସ୍କାର, ଧନ୍ୟବାଦ।